ରୁମାଲରେ ମୁହଁ ପୋଛିବାକୁ ଅରାଜି ହେବାରୁ ରାସ୍ତାରେ ଛୁରା ଧରି ଗୋଡ଼ାଇଲେ ଦୁର୍ବୃତ୍ତ। ଦିନକୁ ଦିନ ଯାଜପୁର ଜିଲ୍ଲା ଜାରକା ଅଞ୍ଚଳ ଅପରାଧୀମାନଙ୍କର ଅକ୍ତିଆରକୁ ଚାଲିଯାଉଛି। ସ୍କୁଲ ଯିବା ବାଟରେ ଜଣେ ଛାତ୍ରଙ୍କୁ ଅପହରଣ ଉଦ୍ୟମ କରି ଫେଲ୍ ମାରିଛନ୍ତି ଦୁର୍ବୃତ୍ତ। ଏପରିକି ଅରାଜି ହେବାରୁ ତାକୁ ଛୁରା ଧରି ଗୋଡ଼ାଇବାକୁ ପଛାଇ ନାହାନ୍ତି ଦୁର୍ବୃତ୍ତ। ଜାରକା ଅଞ୍ଚଳରେ ପ୍ରଥମ ଥର କରି ଏଭଳି ଘଟଣା ସମସ୍ତଙ୍କୁ ଯେତିକି ଚକିତ କରିଛି, ତାଠୁ ବେଶୀ ସ୍ଥାନୀୟ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ଘଟଣା ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ବୁଧବାର ଦିନ ଧର୍ମଶାଳା ଅଞ୍ଚଳର ସୁଶାନ୍ତ ବେହେରାଙ୍କ ପୁଅ ଓମ୍ ସାଇ ପ୍ରସାଦ, ଯିଏକି ଧର୍ମଶାଳା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଦିନ 9ଟା 30 ମିନିଟ୍ ସମୟରେ କୋଚିଂ କ୍ଲାସରୁ ସ୍କୁଲ ଯାଇଥିବା ସମୟରେ ଜାରକା ଷ୍ଟାଡିୟମ ନିକଟରେ ଦୁଇ ଜଣ ଯୁବକ ତାଙ୍କୁ ବାଇକ୍ ଯୋଗେ ସ୍କୁଲରେ ଛାଡ଼ି ଦେବାକୁ କହିଥିଲେ। ସେ ମନା କରିବାରୁ ତାକୁ ମୁହଁ ପୋଛିବା ପାଇଁ ରୁମାଲ ଯାଚିଥିଲେ। ସେ ରାଜି ନ ହେବାରୁ ତାକୁ ଏକ ଛୁରା ଧରି ଗୋଡ଼ାଇଥିଲେ। ସେହି ସମୟରେ ଏକ ଅଟୋ ଆସିବାରୁ ଏହି ଦୁଇ ଜଣ ଯୁବକ ଫେରି ଯାଇଥିଲେ। ଏହି ଅଞ୍ଚଳ ନିଛାଟିଆ ହୋଇଥିବାରୁ ବିଭିନ୍ନ ସମୟରେ ଅସାମାଜିକ ଲୋକଙ୍କର ଉପଦ୍ରବ ବୃଦ୍ଧି ପାଉଛି। ଏନେଇ ଶ୍ରୀ ବେହେରା ଜାରକା ଫାଣ୍ଡିରେ ଏତଲା ଦେବା ସହ ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏଠାରେ ସ୍କୁଲ କଲେଜ ରହିଛି। ଏହି ରାସ୍ତା ଦେଇ ବଡ଼ ବଡ଼ ଟ୍ରକ୍ ଯାତାୟାତ କରିବା ସହିତ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଫଳରେ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଜଣେ ପୋଲିସ କର୍ମଚାରୀ ମୁତୟନ କରିବାକୁ ଅନୁରୋଧ କରିଥିଲେ। ଘଟଣାସ୍ଥଳକୁ ଫାଣ୍ଡି ଅଧିକାରୀ ଯାଇ ଅଧିକ ତଦନ୍ତ ଚଳାଇଛନ୍ତି।
ଓମ୍ ସାଇ ପ୍ରସାଦ।
କେଉଁ କ୍ଲାସ୍ରେ ପଢ଼ୁଛ? ଘର କେଉଁଠି?
ସିକ୍ସ କ୍ଲାସ୍ରେ ପଢ଼ୁଛି, ଘର ଚୋରମୁହାଁ।
କ'ଣ କାଲି ଆକ୍ଚୁଆଲି ହେଲା?
ମୁଁ ଆସିକି ଏଇ RD office କତିରେ ଛିଡ଼ା ହେଇଥିଲେ ଦୁଇ ଜଣ ଲୋକ। ମୁଁ ଚାଲି ଚାଲି ଯାଉଥିଲି ସ୍କୁଲ। ମୋତେ କହିଲେ ଆ ଛାଡ଼ିଦେବି ନେଇକି ସ୍କୁଲରେ। ମୁଁ ମନା କଲି। ତାରେ କହିଲେ ଝାଳ ବହୁଥିବ, ନେ ରୁମାଲରେ ପୋଛି ହେଇଯା। ମୁଁ ମନା କଲି, ସେ ମୋତେ ଧମକେଇଲେ, କହିଲେ ପୋଛି ହେବୁ ନା ନାହିଁ? ମୁଁ ଏମିତି ଦୌଡ଼ିଛି, ସିଏ ଛୁରୀ ଧରିକି, ଛୁରୀ କାଢ଼ିକି ମୋ ପଛରେ ଦୌଡ଼ିଛନ୍ତି। ଆଉ ଗୋଟେ ଅଟୋଟେ ଆସୁଥିଲା ବୋଲିକି ସେ ରହିକି ଫେରିଗଲେ। ପୁଣି ମୁଁ ପାର୍କ କତିରେ ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ତାପରେ ମୁଁ ଚାଲି ଚାଲି ଗଲି, ଜଣେ ଦାଦା ଦେଖାହେଲେ, ସେ ସାଇକେଲ ନେଇକି ଯାଉଥିଲେ, ମୋତେ ନେଇଗଲେ।
ଆଚ୍ଛା, ସେ କେମିତିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ? କେଉଁଥିରେ ଆସିଥିଲେ? ଟିକେ ରହିଯା, ଟିକେ ରହିଯା।
କଲର୍ ସ୍ପ୍ଲେଣ୍ଡରରେ ଆସିଥିଲେ। ଆଉ ଜଣେ ମୋଟା ଆଉ ଜଣେ ପତଳା ହେଇକି। ମୋଟା ହେଇକି ଯିଏ, ସେ ପିନ୍ଧିଥିଲା ରେଡ଼୍ କଲର୍ ଗଞ୍ଜିଟେ ଆଉ ବ୍ଲାକ୍ କଲର୍ ସ୍ପଟ୍ଟେ ପଡ଼ିଥିଲା ଛାତିରେ। ଆଉ ଯିଏ ପତଳା ହେଇକି ଥିଲା, ସେ ହ୍ୱାଇଟ୍ କଲର୍ ସାର୍ଟଟେ ପିନ୍ଧିଥିଲା ଆଉ ଗାର ପକାଟେ।
ହେଲମେଟ୍ ପିନ୍ଧିଥିଲେ ନା ମୁହଁରେ କ'ଣ ବାନ୍ଧିଥିଲେ?
ମୁହଁରେ ମାସ୍କ ଦୁଇ ଜଣ ବାନ୍ଧିଥିଲେ ଆଉ ରେଡ଼୍ କଲର୍ ହେଲମେଟ୍ ଦୁଇ ଜଣ ପକେଇଥିଲେ।
ସୁଶାନ୍ତ ବେହେରା।
ଏଇ ଯେଉଁ ପିଲାର କ'ଣ ଘଟଣା ହେଲା?
ସେ ମୋ ପୁଅ ଆକ୍ଚୁଆଲି। ସିଏ ଗୋଟେ କୋଚିଂରେ କୋଚିଂ ନେଉଥିଲା। ସେ 9ଟାରେ ତା କୋଚିଂ ସରେ, ସେ ଟିଫିନ୍ କରିକି ଏଠି ଏଇ ରାସ୍ତା ଦେଇ ପ୍ରତିଦିନ ସେ 9:30ରୁ 9:45 ଭିତରେ ସ୍କୁଲକୁ ଯାଏ। କିଛି ଦୁଇ ଜଣ ଯେଉଁ ତା କହିବା ମୁତାବକ ଦୁଇ ଜଣ ଯୁବକ ତାକୁ ଡାକିଲେ, କହିଲେ ଆସେ, ଆମେ ବାଇକ୍ରେ ନେଇକି ଛାଡ଼ିଦେବୁ। ସେ କିନ୍ତୁ ରାଜି ହେଲାନି। ତାକୁ କହିଲେ ନେ ରୁମାଲ, ତ ଝାଳ ବୋହୁଛି, ରୁମାଲ ପୋଛି ହେବୁ। ଇଏ ତ ରାଜି ନୁହେଁ। ତାକୁ ଧମକେଇଲେ। ଧମକେଇଲା ପରେ ତାକୁ ମାରଣାସ୍ତ୍ର ଧରି ଗୋଡ଼େଇଲେ। ଭାଗ୍ୟବଶତଃ ଗୋଟେ ଅଟୋ ଆସିଥିବାରୁ ସେମାନେ ଫେରିଗଲେ। ଆଉ ପିଲାଟି ମୋର ଯେଣେ ତେଣେ ଜୀବନ ବଞ୍ଚେଇକି ଯାଇ ଘରେ ପହଞ୍ଚିଲା। ଘରେ ପହଞ୍ଚିକି ଯେତେବେଳେ କାନ୍ଦିଛି, ମୁଁ ତାକୁ ନେଇକି ଆସିଲି, ଜାଗା ସ୍ପଟ୍ ଉପରକୁ ନେଇକି ଆସିଲି। ଆସିଲା ବେଳକୁ କେହି ନଥିଲେ। ତାକୁ ସ୍କୁଲରେ ଛାଡ଼ିଲି। ଛାଡ଼ିଲା ପରେ ସ୍କୁଲ ଛୁଟି ପରେ ତାକୁ ମୁଁ ଆଉ ଥରେ ତାକୁ ଭେରିଫାଏ କଲି, ସେ କେତେ ଦୂର ଠିକ୍ କହୁଛି, ଭୁଲ କହୁଛି। ତା କଥା ମୁଁ ଜାଣିଲା ପରେ ଯେ ସେ ଠିକ୍ କହୁଛି ବୁଝିଲା ପରେ ମୁଁ ନେଇକି ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଇଛି। ଏଠି ମଧ୍ୟ ଯିଏ ଅଛନ୍ତି ଫାଣ୍ଡି ଅଧିକାରୀ, ସେ ଆସିକି ସ୍ପଟ୍ ଭେରିଫିକେସନ୍ କରିକି ଯାଇଛନ୍ତି। ସେ ତଦନ୍ତ କରିକି ଉପଯୁକ୍ତ ନ୍ୟାୟ ଦେବେ ବୋଲିକି ମୁଁ ଆଶାବାଦୀ ଅଛି। ଆଉ
ଯେ କାଲି ଏମିତି ଗୋଟେ ଆମର ସାମ୍ବାଦିକ ଭାଇ, ତାଙ୍କର ପୁଅ ଜଣେ ଆସୁଥିଲା ସ୍କୁଲ, ତାକୁ କିଛି ଯୁବକ ବାଟରେ ଅଟକେଇ ନିଶା ନେଇ ତାକୁ ଅପହରଣ ଉଦ୍ୟମ କରୁଥିଲେ। ଯାହା ହଉ, ସେ ପିଲାଟି ତାର ଉପସ୍ଥିତ ବୁଦ୍ଧି ବଳରେ ଖସି ପଳେଇ ଯାଇଥିଲା ଏବଂ ତା ବାପାଙ୍କୁ ମଧ୍ୟ କହିଥିଲା। ତା ବାପା ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ତେଣୁ ପୋଲିସ କେତେ ଦୂର ସେ ଏତଲା ଗ୍ରହଣ କରିଛି, କେତେ ତଦନ୍ତ କରିଛି, ମଧ୍ୟ ଜାଣିନାହିଁ। କିନ୍ତୁ ଏ ଘଟଣା କାଲି ଯେତେବେଳେ ଶୁଣିଲୁ, ସେଟା ମଧ୍ୟ ହତଚକିତ ନିଜେ କରିଲା, ବିସ୍ମିତ ମଧ୍ୟ କରିଥିଲା ଯେ ଧର୍ମଶାଳା ଅଞ୍ଚଳରେ ଧୀରେ ଧୀରେ ଯେମିତି ଅଭିବୃଦ୍ଧି ଘଟୁଛି ବା ଆପଣଙ୍କର ବ୍ୟବସାୟର ବୃଦ୍ଧି ଘଟୁଛି, ବାସସ୍ଥାନ ବୃଦ୍ଧି ଘଟୁଛି, ଲୋକସଂଖ୍ୟା ବୃଦ୍ଧି ଘଟୁଛି, ସେ ଅନୁସାରେ ମଧ୍ୟ ଅପରାଧର ମଧ୍ୟ ବୃଦ୍ଧି ଘଟି ଚାଲିଛି। ଏଠି ଅପରାଧୀମାନେ ଜାରକାକୁ ଏକ ତାଙ୍କର ଚରାଭୂମି ପାଲଟିଲେଣି। ଅପରାଧୀମାନେ ଏଟା ରହି ବିଭିନ୍ନ ମାନେ ଅପରାଧ କାର୍ଯ୍ୟକଳାପ ଲିପ୍ତ ରହୁଛନ୍ତି। ଆଗରୁ ଚରସ ଧରା ହେଉଥିଲା, ଆଗରୁ କୋକିନ୍ ଧରା ହେଉଥିଲା, ଆଗରୁ ଡ୍ରଗ୍ସ ଧରା ହେଉଥିଲା, ଆଗରୁ ଦେହଜୀବୀମାନେ ଟିକେ ଇଏ କରୁଥିଲେ। ଏବେ ଯେଉଁ କାଲି ଯେଉଁ ଘଟଣା, ଅପହରଣ ଘଟଣାଟା ନିଶ୍ଚିତ ଆଶ୍ଚର୍ଯ୍ୟ କରିଛି। ଏଟା ନିଶ୍ଚିତ ଅଭିଭାବକ, ଛାତ୍ରଛାତ୍ରୀ ମଧ୍ୟ ଭୟ ଖେଳାଇ ଦେଇଛି। ତେଣୁ ପୋଲିସ ଭାବୁଛି ଯେଉଁ ଘଟଣାଟାକୁ ଗୁରୁତ୍ୱର ସହକାରେ ନେବ ଏବଂ ଏହାକୁ ତଦନ୍ତ କରିବ ନିଶ୍ଚିତ ଭାବରେ। ଯେମିତି ମଝିରେ 2 ଦିନ ତଳେ ସୁନାଚେନ ଜଣେ ମହିଳାଙ୍କ ଝାମ୍ପି ନେଇଥିଲେ, ପୋଲିସ ମଧ୍ୟ ସିସି କ୍ୟାମେରା ଦେଖି ତାକୁ ମାନେ ଚୋରମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଛି। ଭାବୁଛି ଏଇ ଘଟଣା ସେ ଗୁରୁତ୍ୱ ସହକାରେ ନେବ, ନ ନେବେ ଆ ଦ୍ୱାରା ଛାତ୍ରଛାତ୍ରୀ, ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ି ଭୟ ସୃଷ୍ଟି କରିବେ।
ଦେଖନ୍ତୁ, ସେ ରାସ୍ତା ତ ଗୋଟେ ନିଛାଟିଆ ରାସ୍ତା ମଧ୍ୟ ରହିଛି, ଅନେକ ସ୍କୁଲ କଲେଜ ପିଲା ମଧ୍ୟ ସେବାଟେ ଯିବା ଆସିବା ହୁଅନ୍ତି। ପୋଲିସ ପାଇଁ ଗୋଟେ କ'ଣ?
କାଲି ଯେଉଁ ଘଟଣା ଯେଉଁ ଜାଗାରେ ଘଟିଲା, ସେ କାଲି ନିକାଞ୍ଚନ ସ୍ଥାନ। ସେଠି ଜଣେ ଦିନ ଦ୍ୱିପହରେ ମଧ୍ୟ ଯେକୌଣସି କାର୍ଯ୍ୟ ଅପରାଧୀ କାର୍ଯ୍ୟ କରିପାରିବ, କୌଣସି ଇଏ ନାହିଁ। ତେଣୁ ପୋଲିସ ଭାବୁଛି ସେ ଜାଗାରେ କୌଣସି ଗୋଟେ ବଡ଼ ସିସି କ୍ୟାମେରା ବ୍ୟବସ୍ଥା କରିବା ଉଚିତ, ନହେଲେ ଗୋଟିଏ କନେଷ୍ଟବଳ କିମ୍ବା କୌଣସି ଅନ୍ୟ ଷ୍ଟାଫ୍ ମୁତୟନ କଲେ ହୁଏତ। ସେଠି ଗୋଟେ କଲେଜ ରହୁଛି, ସେଠି ଆପଣଙ୍କ ଆଦର୍ଶ ବିଦ୍ୟାଳୟ ଭଳି ସ୍କୁଲ ରହୁଛି। ତେଣୁ ବିଭିନ୍ନ ମଝିରେ ସେଠି ଗୋଟେ ଦୁର୍ଘଟଣା, ଜଣେ ଛାତ୍ରୀର ଜୀବନ ଯାଇଥିଲା ଗୋଟେ ବଡ଼ ଟ୍ରକ୍ ଧକ୍କାରେ। ତେଣୁ ଭାବୁଛି ପୋଲିସ ମାନେ ଏଇ ଯେଉଁ ଘଟଣା ପରେ ଟିକେ ଗୁରୁତ୍ୱ ଦେବ ଏବଂ ଘଟଣାକୁ ଅଧିକ ତ୍ୱରାନ୍ୱିତ କରିବ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।